ଶୁଣିଛୁ ଭାଇ, ଆମେ ତେତେ କେମିତି ଧରିବୁ? ଆମକୁ ତ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଜଜ ଭାଇ ଆଜି ରଖିବନି। ତୁ ଭାଇ ଯୋଉ ରାଗି ଲୋକ, ତୁ ଏଇଛା ରଖିଥାନ୍ତୁ, ତେତେ ଯଦି ଆମେ ନ ଧରିଥାନ୍ତୁ, ତୁ ଭାଇ ତାଙ୍କ କଣ ଅବସ୍ଥା କରିଥାନ୍ତୁ ମୁଁ ଭାଇ ଜାଣିଛି। ମୁଁ ସେଇ ଯୋଗୁ ଭାଇ ତେତେ ଧରିକିରି କଷି ମାଡି ବସି।
ତମେ ବଢିଆ ଲୋକ।
ହଁ ଭାଇ।
ଗୋଟେ ଲୋକ ଅଛି ମାଗଣା ଖିଆଟା ଆସିକି ଅଭିଶାପ ଦେଇ ଚାଲିଗଲା।
ଭାଇ, ଆମର ତ କ୍ଷୀର ନାହିଁ, ସେ ଲୋକକୁ କାହିଁ ଆମେ ମାଡ଼ ମାରିବା?
ମାରିଆ।
ପଳେଇଲା।
ମାଧିଆ।
ହଁ ଭାଇ।
ଇରେ ମାଗଣା ଖିଆଟା ଅଭିଶାପ।
ଅଭିଶାପ।
ନାଇଁ ଭାଇ, ବାଛୁରୀ ଲଗା ଲଗା ଅଭିଶାପ ମାଗଣା ଖିଆ। କଣ ହେଲେ ପାଇଲୁ? ହିରା ଜଟୁଆ ଗୌଡକୁ ଚିହ୍ନିବି ବାପା, ଏକାଥରେ ଛଟୁ କରି ନେଇଥାନ୍ତି। ଆରେ କୋଉଠି ଅଛନ୍ତି ମାଗଣା ଖିଆ କରୁଛନ୍ତି? ଆଜି ଗୋଟା ଛାଡ଼ି। କିଛି ଛାଡ଼ିବିନି, କିଛି ଛାଡ଼ିବିନି ଆଜି। କହ କହ, କାହାକୁ ଦେବି କହ।
ମୁଣ୍ଡ ଖରାପ।
କହ। ମାଗଣା ଖିଆ କରିବ ପୁଣି ନାଲି ଆଖି ଦେଖେଇବ। ଜଟୁଆ ଗୌଡକୁ ଚିହ୍ନିବି। କାହାକୁ ଦେବି କହ?
ଭାଇ, ସେ
କୋଉ ପଟୁ ଦେବି କହ?
ଭଲ ଭଲ ଭାବରେ ଛନ୍ଦ ପକା।
ଆଉ କେତେ ଦିନ ହବ? କାଲି ଆଉ କେତେ ଦିନ?
ଆଜି ଲାଷ୍ଟ।
ଆଉ 2 ଦିନ।
ଆଜି ଲାଷ୍ଟ।
ଆଜି ଲାଷ୍ଟ।
ଜଟୁଆ ଗୌଡ ଖାଇଲା କେ ମାନେ ଗାଁରେ।
କାଇଦା ଦେଖିବାଟା ମାନିବାକୁ ପଡିବ।
ମାଗଣା ଖିଆ ପୁଣି ଅଭିଶାପ ଦେବ।
ଜଜ ଭାଇ ଦେଖିବା, ମୁଁ ସିଆଡେ ମାନିଛି। ଆଉ ଏମିତି ଭାଗ୍ୟରେ ସେ ଦେଖିବ ଗଲା ଲୋକ ବାଳୁ ଥିବେ ନା।
ମାଧିଆ!
କଣ ହେଲା, କଣ ହେଲା?
ରେ ମାଧିଆ!
ଭାଇ।
ମାଧିଆ ରେ! ରେ ମାଧିଆ! ରେ ମାଧିଆ, ମାଧିଆ, ମାଧିଆ! ସଂସାର ସରିଲା ରେ, ସଂସାର।
ର, ମୁଁ ଦେଖେଇ, ର ର ର।
ରେ ମାଧିଆ! ରେ ମାଧିଆ! ରେ ମାଧିଆ!
ଭାଇ ଜଜ।
ଗୋପାଳମଣି, ତୁମେ ଏପରି ଅଧୈର୍ଯ୍ୟ କାହିଁକି ହେଉଛ?
ବାପା, ତୋ ପୁଅ ଆଇଥିଲା, କ୍ଷୀର ମାଗୁଥିଲା, ତୋ ବାପା ଟିକେ ମନା କରି ଫେରେଇନି।
ବାପା, ବାପା, ତା ପଛରେ ସେ ପୁଅ ଆଇଲା।
ହେଉଛନ୍ତି ଗୋପାଳମୁନି।
ଭାଇ,
ଗୋଗୋଷ୍ଠୀରେ ସଦାସର୍ବଦା ରହନ୍ତି।
କେଉଁ ଜଣେ ଚକ୍ରାନ୍ତରେ ହୋଇ ଏମାନଙ୍କର ଗୋଗୋଷ୍ଠକୁ ଯଦି ଆସନ୍ତି, ଏମାନେ କ୍ଷୀର ଦେବା ବଦଳରେ ଅନେକ କଟୁବାଣୀ କହୁଛନ୍ତି ଭାଇ। ମୁଁ ଏମାନଙ୍କୁ ଅଭିଶାପ ଦେଇ ଠିକ କରିଛି ଭାଇ।
ନା ଲକ୍ଷ୍ମଣ, ସେ ଗୋଗୋଷ୍ଠୀରେ ଥାଇ ଭଲ ମନ୍ଦ କିଛି ଜାଣନ୍ତି ନାହିଁ।
ଭାଇ,
ସେମାନଙ୍କୁ ଅଭିଶାପ ଦେବା ତୁମର ହେଉଛି ଅପରାଧ।
ଶୁଣୁ ଦର୍ଶକ ବନ୍ଧୁ, ରାମ ଆଉ ଲକ୍ଷ୍ମଣଙ୍କୁ ରଘୁନାଥପୁର ନିବାସୀ ବା ଓରମାଟିଆ ନିବାସୀ ରାକେଶ ନାୟକ 200ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି ତାଙ୍କୁ। ଜୟ ଶ୍ରୀରାମ।
ଗୋପାଳମୁନି, ତୁମେ ଧୈର୍ଯ୍ୟ ଧର ଗୋପାଳମୁନି। ମୋ ସାନ ଭାଇ ଅଭିଶାପ ଦେଇଥିବାରୁ ମୁଁ ବଡ଼ ଦୁଃଖିତ ଗୋପାଳ।
ଦର୍ଶକ ବନ୍ଧୁ, ନାଟକ ଭାତୃବିବାଦ ଉକ୍ତ ନାଟକଟିରେ ରାମ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର କାର୍ଯ୍ୟକଳାପରେ ନାରାୟଣ ରାଉତ ବରୁଣକନ୍ଧା ନିବାସୀ ମଞ୍ଚରେ 100 ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଗୋପାଳମୁନି,
ପିଲା ଛୁଆଟାକୁ ଭାଙ୍ଗି,
ହେଇ, ମୁଁ ତୁମର ଦୁଃଖକୁ ଅନୁଭବ କରୁଛି ଗୋପାଳମୁନି।
ପିଲା ଛୁଆ ବାଛୁରୀ
ଅପେକ୍ଷା କର ଗୋପାଳମୁନି, ମୁଁ ମୋର ସାନ ଭାଇର ଅଭିଶାପକୁ ଫେରେଇ ନେଇ ତୁମ ଗୋରୁମାନଙ୍କୁ ସୁସ୍ଥ କରିବି।
ବାବା, କିଛି ଗୋଟେ କରନ୍ତୁ ବାପା।
ଅପେକ୍ଷା କର। ଗୋରୁ ଦିଅନ୍ତୁ ହେ ମଧୁଧ, ତୁମ୍ଭେ ହୁଅ ଖୁସି। ଗୋରୁ ଦିଅନ୍ତୁ ହେ ମଧୁଧ, ତୁମ୍ଭେ ହୁଅ ଖୁସି। ଦୟା କର ତୁମ୍ଭ ଦୁଃଖ ଦେଖି ହେ, ତୁମ୍ଭ ଦୁଃଖ ଦେଖି। ଗୋରୁ ଦିଅନ୍ତୁ ହେ ମଧୁଧ, ତୁମ୍ଭେ ହୁଅ ଖୁସି, ତୁମ୍ଭେ ହୁଅ ଖୁସି।
I ବାପା, I
ମୁଁ ମୋର ସାନ ଭାଇର ଅଭିଶାପକୁ ଫେରାଇ ନେଇ ତୁମ ଗୋରୁମାନଙ୍କୁ ସୁସ୍ଥ କରିଦେଇଛି ଗୋପାଳ।
ବାପା,
ବାପା, ସତ କହୁଛୁ?
ତୁମ ଗୋରୁ ଏଥରକ ରକ୍ତ ବଦଳରେ କ୍ଷୀର ପ୍ରଦାନ।
ବାପା, ବାପା, ସତ କହୁଛୁ
ସତ କହୁଛୁ ବାପା?
ହଁ ଗୋପାଳ।
ବାପା, ବାପା, ତୋ ପୁଅ ଟିକେ ଏଇଠି ବସୁନୁ ବାପା।
ବାପା? ବାପା, ଏଇଠି ଟିକେ ବସେ ବାପା, ଆମେ ଟିକେ ଗାଈ ଦେଖି ସାରିଲେ ତୋ ପୁଅ ଯିବ।
I I,
ହଁ, ହଉ ବାପା।
ତୋ ପୁଅ ଖାଲି ଛାଟି ପକଉଛି।
ଜଟୁଆଇ,
ଏଡ଼େ ରାଗି କିଏ ପାଇଁ ସେ ରାଗି।
ଜଟୁଆଇ, ଜଟୁଆଇ, ତୁ ଏଥର ହଁ, ମୁଁ ଦୁଇବି ଭାଇ, ତୁ ଦୁଇ ପାରିବୁ।
ମାଧିଆ, ଗୋଟେ କାମ କର, ମୁଁ ଲଗେଇବି, ତୁ ଦୁଇବୁ।
ହଁ, ବାଛୁରୀ ଲଗାଇବୁ ତୁ, ମୁଁ ଗାଈ ଦେବି। ହଁ, ଦେଖିଲୁ। ଏଇ ସାଧୁଆ, ସାଧୁଆ, ଇରେ ଧରି ଆଣେ ସାଧୁଆ। ଏଇ ଗୋଠରୁ ଏଇ ବାର ତୁ ଯିବୁ, ଦେଖେ ଦେଖେ ଇରେ କଣ କଲାଣି, ଦେଖେ ଦେଖେ।
ତୁ ଯିବୁ, ତୁ ଯିବୁ, ତୁ ଯିବୁ ଦେଖ।
ଏ ଯଦୁଆଇ, ଯଦୁଆଇ, ଇରେ ବାଛୁରୀ, ବାଛୁରୀ ବା। ଏ ହେ ହେ, ଯଦୁଆଇ, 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 ଇରେ ଗାଈ କଣ ରଖିବୁ ନା ନଷ୍ଟ କରିଦେବୁ? ଇରେ ଦେଖିଲୁ କଣ କରିଛି, ହେ ଦେଖ। ଇରେ ସେ ଗାଈ, ହେ ହେ, ଦେଖିଲୁ। ଇରେ ଗାଈ ଗୋଡ଼। ହଁ, ଇରେ ଯଦୁଆଇ, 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 ଇରେ ସେ ବାଛୁରୀ ବା, ସେ ଗାଈ।
ମାଧିଆ, ମାଧିଆ, ଆଇଲା ସେଠି ମାଧିଆ ମାନିବାକୁ ପଡ଼ିବ। ତାର ଗୋଟେ କିଆ ଗାଈ ଆସୁଛି।
ହ୍ୟାଲୋ, ଓମ୍ ପ୍ରକାଶ ଓମ୍ ପ୍ରକାଶ ସାହୁ, ବରୁଣଗନ୍ଧ ନିବାସୀ, ମଞ୍ଚରେ ଗୋପାଳଙ୍କୁ 100 ଭାରତୀୟ ମୁଦ୍ରା ଅର୍ପଣ କରିବେ। ଶୀଘ୍ର ଯାଅ।
ମାଧିଆଟା ମୁଁ ଏଇଥିପାଇଁ ଜାଣେ, ତାର ଗୋଟେ ଗାଈ ଦେଖିବା ଶୈଳୀ ଅଛି। ହଁ, ଗାଈଟାର ଗାଈ।
ଦେଖା ଦେଖି ମୋର ଅଭ୍ୟାସ ହେଇଯାଇଛି।
ନାଇଁ, ପାଇଗଲା।
ମାଧିଆ।
10 ଟଙ୍କାର ପାନ ଅଛି, ଘରେ ଅଛି, ମୁଁ ଆଣିଦେବି। ସେଣ୍ଟ୍ରି ଭାଇ, ମୋ ମୋବାଇଲଟା ଧରିଲୁ, ମୁଁ ଘରୁ ପାନ।
ନେ ଲକ୍ଷ୍ମଣ, ତୁମେ ତମର ତୃଷା ନିବାରଣ କର।
ବାପା।
ପୁରା ଡିମ୍ବ ମାଇଲା ଏଇ।
ଗୋଟେ ଏବେ
ବଢିଆ ଲାଗିଲା।
ବାପା, ପି ପି।
ବାପା, ପିଇଲୁ।
ହଁ, ପୁଅକୁ ଶୋଷ ହଉଥିଲା, ମୁଁ କହୁଛି ତୋ ଛାତି।
ଗୋପାଳ ଭାଇ, ତୁମେ ଆଜି କ୍ଷୀର ଦେଇ ଆମର ତୃଷା ନିବାରଣ କରିଛ। କ୍ଷୀର ଦେଇ ତୋଷିଲ ଯେ ଉଦର ଆମ୍ଭର, ତେଣୁ କରି ଆମ୍ଭେ ହେଲୁ ତୁମ ଧର୍ମର କୁମାର।
ମାଡ଼ ଗୋଟେ ବାଜିଲେ।
ହେ ଗୋପାଳେ, ତୁମ ଧର୍ମର କୁମାର। କ୍ଷୀର ଦେଇ ତୋଷିଲ ଯେ ଉଦର ଆମ୍ଭର, ତେଣୁ କରି ଆମ୍ଭେ ହେଲୁ ତୁମ ଧର୍ମର କୁମାର। ହେ ଗୋପାଳେ, ତୁମ ଧର୍ମର କୁମାର।
ହଁ, ବାପା।
କ୍ଷୀର ଦେଇ ତୃଷା ନିବାରଣ କରିଥିବାରୁ ଆଜିଠାରୁ ତୁମେମାନେ ହେଉଛ ଆମର ଧର୍ମର ପିତା, ଆଉ ଆମେ ଦୁଇ ଭାଇ ତୁମର ଧର୍ମ।
ଯିବା ଚାଲ। ହଁ, ଯିବା ଚାଲ।
ବାପା।
ଗୋଟେ ବାଜିଲେ। ଗୋଟେ ବାଜିଲେ।
ବାପା, ଏ ଧର୍ମ ସ୍ଥାପନା ଛାଡ଼ି ମୁଁ କଣ କହୁଥିଲି କି?
11:30।
କଣ କହିବ?
ବାପା, ତମେ ଦି ଜଣ ଆମରି ପୁଅ ହେଇକି ରହୁନା।
ହଁ ବାପା, ମୁଁ ସେଇଆ
ତୁମେ ଆମକୁ ପୁତ୍ର ରୂପରେ ପାଇବାକୁ ହେଲେ ତୁମକୁ ପୁତ୍ର ରୂପରେ ପାଇବାକୁ ହେଲେ ଆଉ ଏକ ଯୁଗକୁ ଅପେକ୍ଷା କର।
ହଁ, ବାପା। ଆଉ ଗୋଟାଏ ଯୁଗ ଅପେକ୍ଷା କରିବ?
ହଁ।
ବାପା, ସେ କୋଉ ଯୁଗକୁ ଅପେକ୍ଷା କରିବ?
ଦ୍ୱାପରରେ ନନ୍ଦ ହୋଇ ରାଜା ନମ ହେବ। ଦ୍ୱାପରରେ ନନ୍ଦ ହୋଇ ରାଜା ନମ ହେବ। ସେଇଠାରେ ପୁତ୍ର ରୂପେ ଆମ୍ଭକୁ ପାଇବ। ଦ୍ୱାପରରେ ନନ୍ଦ ହୋଇ ରାଜା ନମ ହେବ। ଦ୍ୱାପରରେ ନନ୍ଦ ହୋଇ ରାଜା ନମ ହେବ।
ଛାଡ଼ ଛାଡ଼ ଛାଡ଼।
ହଁ ବାପା।
ତ୍ରେତୟା
ଚାଲ ଚାଲ, ଯାଉଛି ମୋବାଇଲ।
ହଁ ବାପା।
ସେଇ ଦ୍ୱାପର ଯୁଗରେ ତୁମେ ନନ୍ଦ ରାଜା ହୋଇ ଆଉ ଆମେ ଦୁଇ ଭାଇ କୃଷ୍ଣ ବଳରାମ ରୂପରେ ତୁମରି କୋଳରେ ଜନ୍ମଗ୍ରହଣ କରିବୁ।
ଘରକୁ ପଳା, ମୁଁ ଯିବି।
ବାପା ଲୋ, ବାପା, ଗୋଟେ କଥା କହିବି?
କଣ କହିବି?
ବାପା, ତମେ ଦି ଜଣ ଭିତରୁ କୃଷ୍ଣ କିଏ ହବ?
ହଁ, ସେଇ କଥା।
ତୁମେ ଜାଣିବାକୁ ଚାହଁ କିଏ କୃଷ୍ଣ ରୂପରେ ଜନ୍ମଗ୍ରହଣ କରିବ?
ହଁ ବାପା। ବାପା, ଆଉ ବଳରାମ କିଏ ହବ?
ମୁହିଁ ଜନମିବି ପରା କୃଷ୍ଣ ରୂପରେ, ସାନ ଭାଇ ଜନମ।
ସାନ ଭାଇ ଜନମିବ ବଳରାମ ରୂପେ। ଗୋପାଳେ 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 ଗୋପାଳେ, ଦ୍ୱାପର ଯୁଗରେ ଜନ୍ମ ହୋଇବୁ ଆମ୍ଭେ।
ଘରକୁ ଯିବାକୁ ପଡ଼ିବ।
ଦ୍ୱାପର ଯୁଗରେ ଜନ୍ମ ହୋଇବୁ ଆମ୍ଭେ।
ହଁ ବାପା।
ମୁଁ ସେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଜନ୍ମଗ୍ରହଣ କରିବି, ଆଉ ମୋର ସାନ ଭାଇ ଲକ୍ଷ୍ମଣ ବଳରାମ ରୂପରେ ଜନ୍ମଗ୍ରହଣ କରିବେ।
ହଁ ବାପା।
ବାପା ଲୋ,
ହଁ ହଁ ହଁ।
ଏହିପରି ଆମେ ଦୁଇ ଭାଇ ଯୁଗ ପରେ ଯୁଗ ପରିବର୍ତ୍ତନ କରିବା।
ବାପା ଲୋ, ଗୋଟା କଥା ପଚାରିବି।
କେଉଁ କଥା ଗୋପାଳ?
ବାପା, ତମେ ଜଙ୍ଗଲରେ କାହିଁ ବୁଲୁଛ ବାପା?
ବୁଲୁଛ କାହିଁ ଜଙ୍ଗଲରେ?
କଣ କହିବି ସେ ଦୁଃଖର କାହାଣୀ।
ବାପା, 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 କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କଣ ହେଇଛି କହ।
କାନ୍ଦେ ନା, କାନ୍ଦେ ନା, କଣ ହେଇଛି?
ପିତା ମୋର ବାର୍ଦ୍ଧକ୍ୟବତ ହୋଇବାରୁ ମନ ମଧ୍ୟରେ ସ୍ଥିର କଲେ ଅଯୋଧ୍ୟା ରାଜ ସିଂହାସନରେ ମତେ ରାଜା କରାଇବେ।
ଓହୋ, ଏଡ଼େ ଧର୍ମ
ହେଲେ ମୋର ସାନ ମା କୈକେୟୀ ଗୋଟିଏ ଦାସୀର କୂଟ ଚକ୍ରାନ୍ତରେ ପଡ଼ି ମାଗିନେଲେ ଅତୀତରେ ଦେଇଥିବା ଦୁଇ ଗୋଟି ବର।
କେଉଁ ବର ମାଗିଲା ଆଜ୍ଞା?
ପ୍ରଥମ ବର ହେଉଛି ମୋର ସାନ ଭାଇ ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା ହେବ।
ହଁ ହଁ।
ଆଉ ଦ୍ୱିତୀୟ ବର ହେଉଛି ମୋ ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯିବି, ଆଉ ମଧ୍ୟ ଏ ଗ୍ରାମ ମଧ୍ୟରେ ରହିବି ନାହିଁ, ନା ଅନ୍ନ ସୁଧା ଭୋଜନ କରିବି ନାହିଁ।
ଏ ସେ ଜଙ୍ଗଲ କଣ କର?
ପିତାଙ୍କର ସତ୍ୟ ରଖି ଭାଇ ଭ୍ରାତା ସଙ୍ଗେ ଘେନି ଛୁଟି ଆସିଲି ଏଇ ଦଣ୍ଡକ ଅରଣ୍ୟ ମଧ୍ୟକୁ।
ଓହୋ। ଜଗେଇ।
ହେଲେ ପଞ୍ଚବଟୀ କାନନ ମଧ୍ୟରୁ କେହି ଜଣେ ଦୁଷ୍ଟ ଆମର ପ୍ରାଣପ୍ରିୟାକୁ ଅପହରଣ କଲା।
ବାପା ଲୋ, କାନ୍ଦେ ନା ବାପା।
କଣ କହିବି ସେ ଦୁଃଖର କାହାଣୀ।
ତୁମେ କଣ ତୁମର ସ୍ତ୍ରୀ ପାଇନାହଁ ବାପା?
ନା, ମୁଁ ମୋର ସୀତାଙ୍କୁ ଫେରି ପାଇନାହିଁ ମଉସା।
ବାପା, ଗୋଟେ କାମ କର, ଯା ଏ ଜଙ୍ଗଲ ସାରା ଖୋଜିବ, ଯେତେବେଳେ ତୁମକୁ ତୃଷା ଲାଗିବ ସିଧାସଳଖ ଓଟକୁ ବସି ଆସିବ, ପେଟେ କ୍ଷୀର ପିଇବ, ତାପରେ ତୁମକୁ ସ୍ତ୍ରୀକି ଖୋଜିବ।
ହଁ ମଉସା, ଆଜିଠାରୁ ତୁମେମାନେ ହେଉଛ ଆମର ଧର୍ମର ପିତା, ଆଉ ଆମେ ଦୁଇ ଭାଇ ହେଉଛୁ ତୁମର ଧର୍ମର ପୁତ୍ର।
ଯା ବାପା।
ଏହି ଶେଷ ସମୟ ଯିବା ପରେ ଆମର ପ୍ରଣାମ ଥରେ ଗ୍ରହଣ କରନ୍ତୁ।
ବାପା,
ବାପା ଲୋ, ଆଇଲୁ ଟିକେ କୋଳକୁ ଆଇଲୁ ଆମ।
ତୋର କେତେବେଳେ ଶୋଷ ହବ ବାପା?
ମାଧିଆ, ଯା ଯା ବାପା,
ପଟକୁ ଆସିବୁ, ପେଟେ ପିଇବୁ, ଯିବୁ।
ଯା ଯା ବାପା, ଯା।
ହଉ ହଉ।
ମାଧିଆ, ଇରେ ଆଉ ଡେରି କଲେ କଣ ହବ? ଇରେ ସେଟା ନେଇକି କୋଉଠି ମୁକ କିଆରେ ପିଲା ପାହାର ଖାଇବ। ଏଇ, ଇରେ ସିଧା ଖାଇବ।
ସୁଧୀ ଦର୍ଶକ ବନ୍ଧୁ, ନିଦ୍ରିତ ରାତ୍ରର ଜାଗ୍ରତ ଜନତା ଏବଂ ଶୀତ କାକରକୁ ଖାତର ନ କରି ବସିଥିବା ମଞ୍ଚ ପାଖରେ ରାମାୟଣ ପ୍ରେମୀ ଦର୍ଶକ ବନ୍ଧୁ, ଉକ୍ତ ନାଟକଟିରେ ରାମ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିବା ବ୍ୟକ୍ତିଙ୍କ କଳାକାରଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ଗଣ୍ଡକୀପୁର ନିବାସୀ କାଞ୍ଚନ ସ୍ୱାଇଁ 105ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ରାମ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ ୱସଢିଅ ନିବାସୀ ଦୁଲାଜଙ୍କ ନାତୁଣୀ କାନ୍ଦୁରୀ ସୁନ୍ଦରୀ 51ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଶ୍ରୀରାମ।
ଧନ୍ୟ ଲକ୍ଷ୍ମଣ, ଧନ୍ୟ ସେ ଗୋପାଳ ମାନେ କ୍ଷୀର ଦେଇ ଆମର ତୃଷା ନିବାରଣ କରିଛନ୍ତି। ଗୋପାଳଙ୍କୁ ମେଲାଣି ଦେ ଇଳା ଚାଳି ଗଲେ। ବିଚ୍ଛେଦ ମନରେ ଯାଇ ଭିତରେ କହିଲା। ମହାଦେବ କହନ୍ତି ଅମ୍ବିକା ମୁଖ କିଷ୍କିନ୍ଧାକାଣ୍ଡ ଚରିତ ଶୁଣ ପ୍ରାଣ ସହି। ଶ୍ରୀରାମଙ୍କ ଚରିତ ତୁ ଶୁଣ ଗୋ କର୍ଣ୍ଣରେ ସେ କର୍ଣ୍ଣ। ଏ ଘୋର କଳ୍ମଷ ନ ରହିବ ତ ଅଙ୍ଗ। ଲକ୍ଷ୍ମଣ, ହେ ଦେଖିପାରୁଛ ଲକ୍ଷ୍ମଣ, ଶବରୀ କହିବା ଅନୁଯାୟୀ ଏ ହେଉଛି ସେଇ ଋଷ୍ୟମୁଖ ପର୍ବତ।
ଭାଇ। ହଁ ଭାଇ।
ସେଇ ଋଷ୍ୟମୁଖକୁ ଗଲେ ଆମେ ଆମର ସୀତାଙ୍କ ସନ୍ଧାନ କରିପାରିବା।
ହେଉ ତେବେ।
ଋଷ୍ୟମୁଖ ପର୍ବତ ସଳଖ ରଘୁ ବାଳି ଭୟ ତହିଁ ଲୁଚି ଥିଲା ସୁଗ୍ରୀବର। ପଞ୍ଚ ସେନାପତି ତାର ସଙ୍ଗତରେ ଥିଲେ ଆହେ। ଶିବ ବୋଲେ ଶ୍ରୀରାମଙ୍କୁ ଦେଖି ଭୟ ଭୟ।
ଭାଇ।
ଆସ ଲକ୍ଷ୍ମଣ, ଶବରୀ କହିବା ଅନୁଯାୟୀ ଆମକୁ ଋଷ୍ୟମୁଖ ପର୍ବତକୁ ଯାତ୍ରା
ତେବେ ଚାଲନ୍ତୁ।
ଆସ।
ଏକବଣ୍ଡି।
ବୀରମାନେ ଅନେକ ସମୟ ଧରି ମାମୁ ସୁଗ୍ରୀବଙ୍କ ନିକଟ ହୋଇଲେ ଅନ୍ତର। ଅପେକ୍ଷାରେ ଥିବେ ମାମୁ ସୁଗ୍ରୀବ। ଏଇ ମୁହୂର୍ତ୍ତରେ ଯିବା ମାମୁ ସୁଗ୍ରୀବଙ୍କୁ କରିବା ସାକ୍ଷାତ। କୁହ ସର୍ବବୀର, ଜୟ ମାମୁ ସୁଗ୍ରୀବଙ୍କର ଜୟ, ଜୟ ମାମୁ ସୁଗ୍ରୀବଙ୍କର ଜୟ,